ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ପାଇକ ବିଦ୍ରୋହରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିଜନକୁ ସମ୍ବର୍ଦ୍ଧିତ କରିଛନ୍ତି। ମୋଟ 16 ଜଣ ଶହୀଦଙ୍କ ଦାୟାଦକୁ ସେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନମନ୍ତ୍ରୀ ପ୍ରାୟ 8ଟା 50 ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ପାଇକ ବିଦ୍ରୋହରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିଜନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମୋଟ 16 ଜଣ ଶହୀଦଙ୍କ ଦାୟାଦଙ୍କୁ ସେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବକ୍ସି ଜଗବନ୍ଧୁଙ୍କ ଦାୟାଦ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଝିଆରୀ ଉପାସନା, ଖୋର୍ଦ୍ଧା ତାପଙ୍ଗଗଡ଼ର ସାମନ୍ତ ମାଧବ ଚନ୍ଦ୍ର ରାଉତରାୟଙ୍କ ଦାୟାଦ ବିଚିତ୍ରାନନ୍ଦ ରାଉତରାୟ, ଲକ୍ଷ୍ମଣ ନାୟକ, ପୁରୀର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ଖୋର୍ଦ୍ଧାର ପଣ୍ଡିକେ ବାହୁବଳେନ୍ଦ୍ର ଓ ବାଣପୁରର ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ କହିଥିଲେ, ପାଇକ ବିଦ୍ରୋହର ଶହୀଦଙ୍କ ପରିବାର ଲୋକଙ୍କ ଗହଣରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତର ସ୍ୱାଧୀନତା ସଂଗ୍ରାମ କିଛି ବ୍ୟକ୍ତି ଓ ପରିବାର ମଧ୍ୟରେ ସୀମିତ ହୋଇ ରହିଯାଇଛି। ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବାକୁ ଗତକାଲିଠାରୁ ଭୁବନେଶ୍ୱର ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀଙ୍କ ପରିଜନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସିଧା ବାହାରିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ପ୍ରଧାନମନ୍ତ୍ରୀ ପ୍ରାୟ 8ଟା 50 ମିନିଟରେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ସ୍ୱାଗତ କରିଥିଲେ। ମନ୍ଦିର ଭିତରେ ତାଙ୍କ ପାଇଁ ଜଣେ ଗାଇଡଙ୍କ ବ୍ୟବସ୍ଥା କରାଯାଇଥିଲା। ପ୍ରଧାନମନ୍ତ୍ରୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ। ତାଙ୍କ ପାଇଁ ମନ୍ଦିରରେ ବିଶେଷ ପୂଜା କରାଯାଇଥିଲା। ମନ୍ଦିର ତରଫରୁ ତାଙ୍କୁ ଭୋଗ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମନ୍ଦିର ଭିତରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। ତେବେ ମୋଦିଙ୍କୁ ଦେଖିବାକୁ ମନ୍ଦିର ପରିସରରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କୁ ଦେଖି ସେ ହାତ ହଲାଇବା ସହ ନମସ୍କାର କରି ସେମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ତାପରେ ସେ ଜନତା ମଇଦାନ ଅଭିମୁଖେ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମୂଲ୍ୟଙ୍କ ସହ ସୁଧାଂଶୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 1 ଟଙ୍କା 39 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 1 ଟଙ୍କା 4 ପଇସା ବୃଦ୍ଧି ଘଟିଛି। ଏହି ବୃଦ୍ଧି ଶନିବାର ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି।
ସରକାରୀ ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 1 ଟଙ୍କା 39 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 1 ଟଙ୍କା 4 ପଇସାକୁ ବୃଦ୍ଧି ହୋଇଛି। ଏହି ବୃଦ୍ଧି ଶନିବାର ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି। ଭାରତୀୟ ତୈଳ ନିଗମ ପକ୍ଷରୁ କୁହାଯାଇଛି ଯେ ସ୍ଥାନୀୟ ଟିକସକୁ ଏହି ମୂଲ୍ୟରେ ସାମିଲ କରାଯାଇଛି। ଫଳରେ ସ୍ଥାନୀୟ ଟିକସ ଅନୁଯାୟୀ ଏହି ମୂଲ୍ୟ ବୃଦ୍ଧି ବିଭିନ୍ନ ରାଜ୍ୟରେ ଅଧିକ ଏବଂ ଭିନ୍ନ ଭିନ୍ନ ରହିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟରେ ପରିବର୍ତ୍ତନ ସହିତ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ସଂଶୋଧନକୁ ବିଚାରକୁ ନେଇ ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତି 15 ଦିନରେ ଥରେ ସଂଶୋଧନ କରିଆସୁଛନ୍ତି। ତେବେ ଦେଶରେ ଖୁବ୍ ଶୀଘ୍ର ତେଲ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସଂଶୋଧନ କରିବାକୁ ଯୋଜନା ରଖିଛନ୍ତି। ଏଥିପାଇଁ ଭାରତୀୟ ତୈଳ ନିଗମ ଆସନ୍ତା ମେ 1ରୁ ଦେଶର 5ଟି ସହର ଉଦୟପୁର, ଜାମଶେଦପୁର, ପଣ୍ଡିଚେରୀ, ଚଣ୍ଡିଗଡ଼ ଏବଂ ଭାଇଜାଗରେ ପରୀକ୍ଷାମୂଳକ ଭାବେ ଦୈନିକ ମୂଲ୍ୟ ସଂଶୋଧନ ଆରମ୍ଭ କରିବ। Bureau report, Metro TV.
ଆମେରିକାକୁ ପରମାଣୁ ଅସ୍ତ୍ର ଦେଖାଇ ଡରାଇଲା ଉତ୍ତର କୋରିଆ। ଗତକାଲି ଉତ୍ତର କୋରିଆ ତାର ବିଶାଳ ଶକ୍ତି ପ୍ରଦର୍ଶନ କରିଛି। ଆମେରିକା ଉପରେ ଭୟଙ୍କର ଆକ୍ରମଣ ପାଇଁ ଆମେ ସକ୍ଷମ ବୋଲି କହିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଅନୁଷ୍ଠିତ ସାମରିକ ପରେଡରେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଦର୍ଶିତ କରିଛି।
ଆମେରିକାକୁ ପରମାଣୁ ଅସ୍ତ୍ର ଦେଖାଇ ଡରାଇଲା ଉତ୍ତର କୋରିଆ। ଗତକାଲି ଉତ୍ତର କୋରିଆ ତାର ବିଶାଳ ଶକ୍ତି ପ୍ରଦର୍ଶନ କରିଛି। ଆମେରିକା ଉପରେ ଭୟଙ୍କର ଆକ୍ରମଣ ପାଇଁ ଆମେ ସକ୍ଷମ ବୋଲି କହିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଅନୁଷ୍ଠିତ ସାମରିକ ପରେଡରେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଦର୍ଶିତ କରିଛି। ଏହି ପରେଡ ମାଧ୍ୟମରେ ଉତ୍ତର କୋରିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇସାରିଥିବା ଆଶଙ୍କା ପ୍ରକାଶ କରିଛି ଚୀନ।
ଯଦି ଯୁଦ୍ଧ ହୁଏ, ତେବେ ପ୍ରଳୟଙ୍କାରୀ ସ୍ଥିତି ଉତ୍ପନ୍ନ ହେବ ବୋଲି ଆମେରିକାକୁ ସତର୍କ କରାଇ ଦେଇଛି ଚୀନ। ତେବେ ଏହି ମାମଲାରେ ଉତ୍ତର କୋରିଆ ଓ ଆମେରିକା ସଂଯମତା ରକ୍ଷା କରିବାକୁ ରୁଷ ପରାମର୍ଶ ଦେଇଛି। Bureau report, metro TV.
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର ଅଭିଯାନ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏପ୍ରିଲ ଶେଷ ସୁଦ୍ଧା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନର ଆରମ୍ଭ କରିବାକୁ ଯାଉଛି। ନିମୋନିଆ ଜନିତ ଶିଶୁ ମୃତ୍ୟୁ ରୋକିବାକୁ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ଏହି ଟିକା ଦିଆଯିବ। ନିମୋନିଆ ଜନିତ ଶିଶୁ ମୃତ୍ୟୁ ରୋକିବାକୁ ଏପ୍ରିଲ ଶେଷ ସୁଦ୍ଧା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନର ଆରମ୍ଭ କରିବାକୁ ଯାଉଛି। ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ଏହି ଟିକା ଦିଆଯିବ। ଭାରତରେ ନିମୋନିଆ ଏବଂ ଡାଇରିଆ 5 ବର୍ଷ ବୟସରୁ କମ୍ ଶିଶୁମାନଙ୍କ ପାଇଁ ପ୍ରାଣଘାତକ ରୂପେ ଉଭା ହୋଇଛି। 2016ରେ ନିମୋନିଆ ଏବଂ ଡାଇରିଆ ଯୋଗୁଁ ପ୍ରାୟ 3 ଲକ୍ଷ ଶିଶୁ ପ୍ରାଣ ହରାଇଥିଲେ। ଉଭୟ ବେମାରୀ ମଧ୍ୟରୁ କେବଳ ନିମୋନିଆ ଯୋଗୁଁ 18ରୁ 19% ଶିଶୁ ପ୍ରାଣ ହରାଉଛନ୍ତି। ଏହାକୁ ପ୍ରତିହତ କରିବାକୁ ଏହି ନୂତନ ପିସିଭି ଟିକାର ପ୍ରଚଳନ କରାଯାଉଛି। Bureau report, metro TV. ଶନିବାର ଚଳିତ ଆଇପିଏଲ୍ର ଖେଳାଯାଇଥିବା ଏକ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 17 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ପକ୍ଷରୁ ରବିନ ଉଥାପା ଫର୍ମକୁ ଫେରିଛନ୍ତି। ସେ ସର୍ବାଧିକ 68 ରନ୍ କରିଥିଲେ। ଚଳିତ ଆଇପିଏଲ୍ର ଶନିବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 17 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 172 ରନ୍ କରିଥିଲା। ଦଳ ପକ୍ଷରୁ ରବିନ ଉଥାପା ଫର୍ମକୁ ଫେରିଛନ୍ତି। ସେ ସର୍ବାଧିକ 68 ରନ୍ କରିଥିଲେ। ଅନ୍ୟପଟେ 172 ରନ୍ ଲକ୍ଷ୍ୟ ନେଇ ହାଇଦ୍ରାବାଦ ପଡ଼ିଆକୁ ଓହ୍ଲାଇଥିଲା। ହାଇଦ୍ରାବାଦ 20 ଓଭରରେ ମାତ୍ର 155 ରନ୍ କରିବାରେ ସାମର୍ଥ୍ୟ ହୋଇଥିଲା। ଦଳର କୌଣସି ବ୍ୟାଟ୍ସମ୍ୟାନ୍ କୋଲକାତାର ବୋଲିଂ ଆକ୍ରମଣକୁ ସାମ୍ନା କରିପାରିନଥିଲେ। Bureau report, metro TV. ସମୟ ଶେଷ ହୋଇଯାଇଛି। 2 PM ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।